ମହାପ୍ରଭୁଙ୍କ ନନ୍ଦିଘୋଷ ରଥରେ ଲାଗିଲା ନୂଆ ଅଖ। ରଥରେ ନୂଆ ଅଖ ସହ ସଂଯୋଗ ହୋଇଛି ଦୁଇ ଚକ। ଆଜି ସେଥିରେ ଦଣ୍ଡାକଣ୍ଟା ବାଡ଼ିଆ ହେବ। ଗତକାଲି ନନ୍ଦିଘୋଷ ରଥର ପଛ ଅଖଟିରେ ଫାଟ ଚିହ୍ନଟ ହୋଇଥିଲା। କ୍ଲାମ୍ପ ଦିଆଯାଇ ମଜବୁତ କରାଯାଇଥିଲେ ସୁଦ୍ଧା ସୁରକ୍ଷିତ ନୁହେଁ ବୋଲି ବିଶେଷଜ୍ଞ ଟିମ୍ ଅନୁଭବ କରିଥିଲେ। ଫଟା ଅଖଟିକୁ ପରିବର୍ତ୍ତନ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନୂଆ ଅଖ ତିଆରି କରାଯାଇଥିଲା। ଆଉ ନନ୍ଦିଘୋଷ ରଥର ସାନ ଉଛୁଳା ଅଖ ପରିବର୍ତ୍ତନ ହୋଇଛି। ଏହି ଅଖରେ ଫାଟ ଦେଖାଯାଇଥିବାରୁ ବୈଷୟିକ ଟିମ୍ର ନିର୍ଦ୍ଦେଶ କ୍ରମେ ଏହାକୁ ପରିବର୍ତ୍ତନ କରାଯାଇ ଆଉ ଏକ ନୂତନ ଅଖ ଲଗାଯାଇଛି। ଖବର ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ଅଖ ପରିବର୍ତ୍ତନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ପ୍ରଥମେ ରଥ ତଳେ ରାସ୍ତାକୁ ଭାଇବ୍ରେଟର ସହାୟତାରେ ଖୋଳାଯାଇଥିଲା। ଏହାପରେ କ୍ରେନ୍ ସହାୟତାରେ ରଥକୁ ଟେକାଯାଇଥିଲା। ଫାଟ ଥିବା ସାନ ଉଛୁଳା ଅଖକୁ କଢ଼ାଯାଇ ନୂତନ ଅଖ ଲଗାଯାଇଛି। ବିଶ୍ୱକର୍ମା ମହାରଣା ସହ ଅନ୍ୟାନ୍ୟ ଟିମ୍ ମିଶି ଏହି କାର୍ଯ୍ୟ ସମ୍ପାଦନ କରିଥିଲେ। ଅଖରେ ଫାଟ ଥିବାରୁ ଓଝା ସେବକମାନେ ଅଖ, ଦଣ୍ଡା ଓ କୁଡୁକାକୁ ବାନ୍ଧି ରଖିବା ପାଇଁ କ୍ଲାମ୍ପ ଲଗାଇଥିଲେ। ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।